ଠିକ୍ ଅଛି, ତ ଟିକେ ଯଦି ଏପଟକୁ ଇଏ ଏପଟକୁ ଇଏ ହେଲେ ସେଟା ଚେଞ୍ଜ କରେଇବୁ।
ବସେଇଛନ୍ତି, ଏଟାକୁ ଅଫ୍ କରିଦେବେ, ଏଟା ଅଫ୍ ହେଇଯିବ। ଆଉ ଦୁଇଟା ଯାକ ଜାଳିଛନ୍ତି, ତାପରେ ଆପଣ ଅଫ୍ କରତେ ଚାହୁଁଛନ୍ କିମ୍ବା ରୋଷେଇ ସରିଗଲା, ଅଫ୍ କରତେ ଚାହୁଁଛନ୍, ତାହେଲେ ଏଠି ଟୋଟାଲ ଏଠି ହିଁ ଅଫ୍ କରିଦେବେ। ଏଠି ହିଁ ଅଫ୍ କରିଦେଲେ କି ହେବ? ଆପଣ ଏଇ ପାଇପ୍ରେ ଯେଉଁ ଗ୍ୟାସ୍ ଥିଲା ସବୁ ଜଳି ସରିଲା, ତାପରେ ଏଟାକୁ ଅଫ୍ କରିଦେବେ। ତେବେ ଆପଣ ଯୁଆଡ଼େ ବି ଯାଇଥିବେ କିମ୍ବା ଛୁଆମାନଙ୍କୁ ଛାଡ଼ିକରି ଯାଇଥିବେ, ତେବେ ଆପଣ ନିରାପଦରେ ଶାନ୍ତିରେ ରହିପାରିବେ। ବହୁତ ଲୋକ ଏଇଠି ମାନେ ଯେତେବେଳେ ଟୋଟାଲ ସରିଯିବ, ଆଉ ଯଦି ଘରେ ହିଁ ଅଛନ୍ତି, ଆହୁରି ରୋଷେଇ କରିବାର ଅଛି, ତେବେ ଆଉ ଇଏ କିନ୍ତୁ ଯେତେବେଳେ ଟୋଟାଲ ସାରିଲା ପରେ ଏଇଠି ହିଁ ଅଫ୍ କରିବେ। ଏଇଠି ଅଫ୍ କଲେ କି ହେବ ନା, ଆପଣଙ୍କ ପାଇପ୍ ବି ବେଶୀ ଦିନ ଲାଷ୍ଟିଂ କରିବ, ଆଉ ଚୁଲ୍ହା ବି ସେଫ୍ଟିରେ ରହିବ, ଆପଣଙ୍କ ସବୁ କିଛି ସେଫ୍ଟି ରହିବ, ଆପଣମାନେ ବି ସେଫ୍ଟି ରହିବ।
ପଙ୍ଖା ଟିକେ ବନ୍ଦ କରିଦିଅ।
ଆପଣଙ୍କର ଏଟା ବି ସେଇଭଳିଆ ସିଷ୍ଟମରେ କରାହେଇଛି। ଏଟା ବି ଆପଣଙ୍କର ପୁସ୍ କଲେ ଯାଇ ଆପଣଙ୍କର ଅନ୍ ଅଫ୍ ହେବ। ଏଟା ବି ଯଦି ଏମିତି ମୁଡ଼ି ଦେବେ, ଏଟା ଭାଙ୍ଗିଯିବ। ତେଣୁକରି ଏଟା ଏସି ସିଷ୍ଟମରେ ତିଆରି ହେଇଛି। ସବୁ ଚୁଲ୍ହାରେ ବି ଆପଣ ଯେ ବଜାର କିଣନ୍ତୁ କି ଆମ ପାଖରୁ କିଣନ୍ତୁ, ଏଟା ଆପଣଙ୍କର ପୁସ୍ କରିକି ଯାଇ ଆପଣଙ୍କର ଅନ୍ ହେବ। ଯୁଆଡ଼େ ବି ଯିବା, ଅଫ୍ କରିକି ନାଇଁ ରଖିବା ହେଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏଇଠି ଗୋଟେ ଓରିଂ ଅଛି, ୱାସର ଟାଇପ୍ର ଜିନିଷ ଅଛି। ଏଇଠି ଯଦି ବି ଆପଣଙ୍କ ଯେତେବେଳେ ରେଗୁଲେଟର ଲଗାଯାଏ, ଏଇ ୱାସରଟା ଯଦି କଟି ଯାଇଥାଏ, ତେବେ ଆପଣ ରେଗୁଲେଟର ଲଗେଇବେ, ଲିକେଜ୍ ହେବାର ସମ୍ଭାବନା ଥାଏ। ସେତେବେଳେ ଜାଣିବେ ଯେ ମାନେ କିଛି ପ୍ରୋବ୍ଲେମ୍ ହେଇଛି, ସଙ୍ଗେ ସଙ୍ଗେ ଜଣାଇବେ। ଏଇ ୱାସର ଦେଇକରି ବି ଲିକେଜ୍ ଜଣାପଡ଼େ। ଏଇଟା ହେଉଛି ଓରିଂ କୁହାଯାଏ। ଏଟା ଦେଇକରି ବି ଲିକେଜ୍ ହୁଏ। ଏଟା ବି ଟିକେ ଯଦି କଟି ଯାଇଥିବ ରେଗୁଲେଟର ଲଗେଇଲା ବେଳକୁ, ତେବେ ଆପଣଙ୍କ ଲିକେଜ୍ ହେବାର ସମ୍ଭାବନା ଥାଏ। ଏଠି ବି ଆପଣ
ଲିକେଜ୍ ହୁଏ, ସେଇଟା ଆମ ପାଖରେ ମାଗଣାରେ ମିଳୁଛି, ପଇସା ଦେବା ପାଇଁ ପଡ଼ିବ।
ଏଇଟା ହେଉଛି
ମାର୍କେଟରେ ଯିବେ ସେଇଟା ପଇସା ଦେବା ପାଇଁ ପଡ଼ିବ।
ଏଇଟା ଅନ୍ ଅଫ୍ ସୁଇଚ୍ଟା। ଏଠି ଚୁଲ୍ହାରେ ବି ସେଇଭଳିଆ ସିଷ୍ଟମ୍ ଅଛି। ଏଇଟା ଅନ୍ କଲେ ଏଠି ଆପଣଙ୍କର ଏଇଟା ଯେତେବେଳେ ଲଗେଇବେ, ଏଇଟା ଟେକିକିରି ହିଁ ଲଗେଇତେ ହେବ, କାରଣ ଏଠି ଗୋଟେ ଘାଟ ଅଛି। ଏ ଘାଟ ପର୍ଯ୍ୟନ୍ତ ଏମିତି ଟେକିକିରି ଲଗେଇବା ପାଇଁ ପଡ଼ିବ, ତାପରେ ଛାଡ଼ିଦେବେ। ଯଦି ଅଧା ନଜଲ ଗୁଡ଼ା ଟିକେ ଟାଇଟ୍ରେ ଯାଏ, ତେଣୁକରି ଟିକେ ଠେଲିକରି ଲଗେଇଦେଲେ ଲାଗିଯିବ। କିନା ଆପଣ ଏହାକୁ ଏମିତି ଟେକିକରି ଯଦି ଇଏ କରିବେ, ଯଦି ଖୋଲିଗଲା, ଭଲସେ ଲାଗିନାହିଁ ବୋଲି ଜାଣେ। ଏଇନା ଆପଣଙ୍କର ଯଦି ଟେକିବେ ବି ଏଇଟା ଲାଗିଗଲା। ଏଇଟା ବି ବେଳେବେଳେ ଠିକ୍ସେ ନ ଲଗେଇଥିଲେ ଆପଣଙ୍କ ଲିକେଜ୍ ହେବାର ବି ସମ୍ଭାବନା ଥାଏ। ଯେତେବେଳେ ଅନ୍ କରିଦେବେ, ମନେକର ବାଇଚାନ୍ସ ଅନ୍ ହେଇଗଲା, ତେବେ ଭଲସେ ନ ଲାଗିଥିଲେ ଲିକେଜ୍ ହେବାର ସମ୍ଭାବନା ଥାଏ। ଏବେ ଆପଣ ଲାଗିଗଲା, ଏଠି ଆପଣ ଅନ୍ କରିଦେବେ। ଏଇଭଳି ଅନ୍ କଲାବେଳେ ଏଠି ଗୋଟେ ଅକ୍ସିଜେନ୍ ମାନେ ବାହାରିବା ପାଇଁ ଗୋଟେ ଇଏ ହଲ୍ ଦିଆହେଇଛି, ସିସ୍ କରି ଆୱାଜ ହେବ। କାରଣ ଏୟାରଟା ନ ପଶିଲେ ଆପଣଙ୍କ ନିଆଁ କେବେ ଜଳିବ ନାହିଁ। ତେଣୁକରି ଏଠି ଠିକ୍ କରି ଶବ୍ଦ ହେଲା। ଏଠି ଆପଣ ଏଠି ଲିକେଜ୍ ହେଉଛି ବୋଲି ଆପଣ ବହୁତ ଲୋକଙ୍କର ଧାରଣା ଥାଏ, ଏଇନା ବି ଅଛି, ମାନେ ଜାଣିଥିଲେ ବି ଲୋକ ମାନେ ସେଟା ଧାରଣା ଥାଏ। ତାପରେ ଏବେ ଆପଣ ଏଠି ନିଆଁ ଜଳେଇବେ, କେବେ ବି ନିଆଁ ଜଳିବ। ତେଣୁକରି ସେଫ୍ଟି ଭିତରେ ଆପଣ ଯଦି ଲିକେଜ୍ ହେଉଛି ଜାଣିବେ, ଏଇ ସେଫ୍ଟି କ୍ୟାପ୍ଟାକୁ ସଙ୍ଗେ ସଙ୍ଗେ ଲଗେଇଦେବେ। ତାପରେ ସଙ୍ଗେ ସଙ୍ଗେ ଯାହା ଯେଉଁ ଗ୍ୟାସ୍ର ବି ଆପଣ କନେକ୍ସନ୍ ନେଇଛନ୍ତି, ତାକୁ ଇମିଡ଼ିଏଟଲି ଫୋନ୍ କରିକିରି କମ୍ପ୍ଲେନ୍ ଜଣାଇବେ। ସେ ସଙ୍ଗେ ସଙ୍ଗେ ଆସି ଇଏ କରିବେ।
ଲିକେଜ୍ ହେଲେ ଏଟା ହିଁ ଆପଣଙ୍କୁ ଏଟାଟା।
ପୁରା ପ୍ରପର ପ୍ରେସରରେ ଲଗେଇଦେବେ। ଲଗେଇଦେଲେ କ'ଣ ଏଟା ଟେକିଲେ ଯେ ଉଠିବ। ଗୋଟେ ଗୋଟେ କେସ୍ରେ କ'ଣ ହେଉଛି, ଆପଣଙ୍କର ଏଟା ଅଧା ଲଗେଇଥିଲେ ଏଟା ବାହାରିଯାଏ। ତାପରେ କହିବେ ଆମେ ରେଗୁଲେଟର ଲାଗିଲେ କି ଏଇଟା ପ୍ରପର ୱେରେ ଲଗେଇବେ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ରାମନାଥ ଗଣେଶ ଗ୍ୟାସର ବିତରକ। ଆକ୍ଚୁଆଲି ଆଜି LPG panchayat ମାନେ ପାଞ୍ଚ ଲୋକଙ୍କର ଆଦାନ ପ୍ରଦାନ, ଯେଉଁ ଭାବର ଆଦାନ ପ୍ରଦାନ ହୁଏ, ସେଇ ହିସାବରେ ଆଜିକାର ପଞ୍ଚାୟତ ମାନେ ସେଇଟା LPG panchayat. ମାନେ LPGକୁ LPG କ'ଣ କୁହାଯାଏ? LPG ହେଉଛି ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍। ଇଂଲିଶରେ ହେଉଛି ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍, ମାନେ ତରଳୀକୃତ ପେଟ୍ରୋଲିୟମ ବାଷ୍ପ। ମାନେ ସେଇ ସିଲିଣ୍ଡର ଗୋଟେ ଆଧାର କରାହେଇଛି, ସେଇ ଭିତରେ ମାନେ
କରିବା ପାଇଁ ସେ ପାଇଁ ପ୍ରୋଗ୍ରାମଟା ହୁଏ। ଆଉ ଏଠି ଆମ ମ୍ୟାଡ଼ାମକୁ କହିବି ଯେ ଫୁଲତୋଡ଼ା।
ଅତିଥି ମହୋଦୟ କୁ ᱮᱢᱟ ᱠᱚᱣᱟ᱾ ଆଚ୍ଛା, ଇଏ ମା ମାଉସୀମାନଙ୍କୁ ମୋର ଗଣେଶ ଗ୍ୟାସ୍ ତରଫରୁ ବହୁତ ବହୁତ ନମସ୍କାର। ଆମର ଏଇ ମାନେ ଆମର ଯେଉଁ LPG panchayat ହେଉଛି, ଏ ପଞ୍ଚାୟତରେ ଉପସ୍ଥିତ ମାନେ ଅତିଥି ହେଉଛନ୍ତି।
ଅଙ୍ଗନବାଡ଼ି କେନ୍ଦ୍ର ଅଛନ୍ତି, ତାଙ୍କୁ ନମସ୍କାର। ଆଉ ଆମର ମିନତୀ ମ୍ୟାଡ଼ାମଙ୍କୁ ନମସ୍କାର। ଆଉ ଏଠି ଯେତିକି ମା ମାଉସୀ ମାନେ ବସିଛନ୍ତି, ତାଙ୍କୁ ମାନଙ୍କୁ ନମସ୍କାର। ଆଉ ଏଠି ଆଜି ଆମେ ଗୋଟେ ଜାଗାରେ ଏକାଠି ହେଇଛୁ ପ୍ରଧାନମନ୍ତ୍ରୀ LPG panchayat.